ମୟୂରଭଞ୍ଜ ଜିଲ୍ଲାରେ ପୁଣି ଥରେ ହାତୀ ଆତଙ୍କ। ଖୁଣ୍ଟା ବନ ବିଭାଗ ଅଧୀନରେ ଥିବା ବିଭିନ୍ନ ଗ୍ରାମରେ ଏକ ଗୋଠ ଛଡ଼ା ଦନ୍ତା ହାତୀ ବ୍ୟାପକ କ୍ଷୟକ୍ଷତି କରିବା ସହ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଏହି ଦନ୍ତାଟି ଏବେ ଜନବସତି ମୁହାଁ ହୋଇଛି। ସୂଚନା ଅନୁଯାୟୀ, ଗତ କିଛି ଦିନର ନୀରବତା ପରେ ବଡ଼ସାହି ଗୋପବନ୍ଧୁ ନଗର ବ୍ଲକ ସୀମାନ୍ତରେ ଥିବା ଦନ୍ତାଟି ଏବେ ଚମ୍ପାଗଡ଼ି ଗ୍ରାମରେ ପ୍ରବେଶ କରିଛି। ଶୁକ୍ରବାର ରାତିରେ ହାତୀଟି ଗ୍ରାମର ଏକ ବାଡ଼ିରେ ପଶି ମକା ଓ କଦଳୀ ବଗିଚାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। କେବଳ ସେତିକି ନୁହେଁ, ଶନିବାର ଦିନ ରାଣୀବନ୍ଧ, ମହୁଲିଆ ଛକ, ନୂଆପଦା, ଟାଙ୍ଗୁଧୁଆଁ ଏବଂ ଶିଉଳିଆ ଗ୍ରାମରେ ମଧ୍ୟ ଏହି ହାତୀକୁ ଦେଖିବାକୁ ମିଳିଛି। ଘାଟି ଜଙ୍ଗଲରେ ଆତ୍ମଗୋପନ କରୁଥିବା ଏହି ଦନ୍ତାଟି ଘରଦ୍ୱାର ଭାଙ୍ଗିବା ସହ ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି ଘଟାଉଥିବାରୁ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ଖୁଣ୍ଟା ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ହାତୀର ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ହାତୀଟିକୁ ସୁରକ୍ଷିତ ଭାବେ ଜଙ୍ଗଲକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ବାହାରକୁ ନ ବାହାରିବା ପାଇଁ ଲୋକଙ୍କୁ ସତର୍କ କରାଯାଇଛି। ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।